ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଥିବା ବେଳେ ଗତ 24 ଘଣ୍ଟା ଜିଲ୍ଲାରେ କାହାରି ମଧ୍ୟ ମୃତ୍ୟୁ ଘଟିନଥିବା ଜଣାପଡ଼ିଛି, ଯାହାକି ଜିଲ୍ଲା ପ୍ରଶାସନ ଓ ଜିଲ୍ଲାବାସୀଙ୍କ ପାଇଁ ଏକ ଅସ୍ୱାସ୍ଥ୍ୟକର ଖବର। ଆଜି ଜିଲ୍ଲାରେ 177 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମୋଟ ମୃତ୍ୟୁ ସଂଖ୍ୟା ସେହି 183 ହିଁ ରହିଛି। ସେହିପରି ରାଜ୍ୟରେ 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 3384 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2128 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1256 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 587 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 3343 ଜଣ ସୁସ୍ଥ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲାରେ ଚୋରାବାଲି ଚଲାଣ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଆନ୍ଦୋଳନ କରିଛି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି। ନଦୀ ତଟର ସୁରକ୍ଷା ସହ ଚୋରାବାଲି ଚାଲାଣ ବନ୍ଦ କରିବା ଦାବି ନେଇ ଭାରତୀୟ ଜାତୀୟ ମଜଦୁର କଂଗ୍ରେସ ଗଞ୍ଜାମ ଜିଲ୍ଲା ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ନଦୀପଠାରୁ ବାଲି ଚୋରାଚାଲାଣ କାରବାର ବୃଦ୍ଧି ପାଉଥିବା ବେଳେ ପ୍ରତିଦିନ ଶହ ଶହ ଟ୍ରକ୍, ଟ୍ରାକ୍ଟର, ଟିପ୍ସ ଯୋଗେ ଜିଲ୍ଲା ଓ ଜିଲ୍ଲା ବାହାରକୁ ଚାଲାଣ ହେଉଛି ବାଲି। ଏଥିସହ ବାହାର ରାଜ୍ୟ ଓ ଅନ୍ୟ ଦେଶକୁ ମଧ୍ୟ ଜାହାଜ ଯୋଗେ ସମୁଦ୍ର ପଥ ବାଲି ଚାଲାଣ ହେଉଥିବା ବେଳେ ସରକାର ଓ ପ୍ରଶାସନ ସବୁ ଜାଣି ନୀରବ କାହିଁକି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପୂର୍ବରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଏହି ଘଟଣା ନେଇ ଆନ୍ଦୋଳନ ତୀବ୍ରତର ହୋଇଥିଲା। ବାଲି ବାବଦରେ ସରକାର ଯେତିକି ରାଜସ୍ୱ ପାଉନାହାନ୍ତି, ତାଠୁ ଅଧିକ ଅର୍ଥ ବ୍ୟୟ ରାସ୍ତା ମରାମତି ଓ ନିର୍ମାଣ ବାବଦକୁ କରୁଛନ୍ତି ବୋଲି କଂଗ୍ରେସ କହିଛି। ତେବେ ବାଲି ମାଫିଆ, ସରକାର ଓ ପ୍ରଶାସନ ମଧ୍ୟରେ ଥିବା ଅସାଧୁ ମେଣ୍ଟ ଯୋଗୁଁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହେଉଥିବା ବେଳେ ରାତି ଅଧିଆ ଚୋରା ବାଲି ଚାଲାଣ ହିସାବ ସରକାର ଓ ପ୍ରଶାସନ ପାଖରେ ନାହିଁ ବୋଲି କଂଗ୍ରେସ କହିଛି। ଏଭଳି ବାଲି ଚାଲାଣ ଦ୍ୱାରା ଚାଷ ଜମି ବାଲି ଚୋରା ହେବା ସହ ଗାଁ ଭିତରେ ପାଣି ପଶୁଛି। ଏହାସହ ନଦୀ କୂଳ ଖାଇ ଏକର ଏକର ଜମି ନଦୀ ଗର୍ଭରେ ମିଶି ଯାଉଛି। ଏଭଳି ପରିସ୍ଥିତିରେ ସରକାରଙ୍କ ତୁରନ୍ତ ଏ ପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲା କଂଗ୍ରେସ ତରଫରୁ ଦାବି କରାଯିବା ସହ ଆରଡିସିଙ୍କ ଜରିଆରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦଳ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟରତ ସଭାପତି ପୀତବାସ ପଣ୍ଡା, ଭୋକିଲା ସେଠୀ, ରାଜୀବ ରମଣ ଖୁଣ୍ଟିଆ, ଉଦୟନାଥ ପାଣିଗ୍ରାହୀ, ସାଇପ୍ରସାଦ ପାତ୍ରଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ବାଲି ଚୋର, ବାଲି ଚୋରି ଚଳିବ ନାହିଁ। ଗଞ୍ଜାମ ଜିଲ୍ଲାରେ ବାଲି ଚୋରି ଚଳିବ ନାହିଁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ କାଠ ଚୋର, ମଦ ଚୋର ଏବଂ ବାଲି ଚୋର ବ୍ୟାପକ। ଏକଥା ସମସ୍ତେ, ସରକାର ସମସ୍ତେ ଜାଣନ୍ତି। ଦୁର୍ଭାଗ୍ୟର କଥା, ସରକାର ଯେତେ ଇନିସିଏସନ୍ ନେବା କଥା ବାଲି ଚୋର ଏଗନେଷ୍ଟରେ, ସେ କଥା ହେଇପାରୁନି। ଆପଣମାନେ ଜାଣିଛନ୍ତି, ଆଜି କୋଟି କୋଟି ଟଙ୍କାର ବାଲି ବିଦେଶକୁ ଚାଲାଣ ହେଉଛି, ଅନ୍ୟ ରାଜ୍ୟକୁ ବି ଚାଲାଣ ହେଉଛି ଏବଂ ଏକଥା ସରକାର ଜାଣି ଅଜଣା ପରି ରହୁଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ନଦୀରୁ ବାଲି ଖାଲି ହେବା ଫଳରେ ଯେଉଁ ଗର୍ତ୍ତ ସୃଷ୍ଟି ହେଉଛି, ନଦୀର ଯେଉଁ ଗଭୀରତା ସୃଷ୍ଟି ହେଉଛି, ତାରି ଫଳରେ ନଦୀରେ ଯେଉଁ ବନ୍ୟା ଆସୁଛି, ଉଭୟ କୂଳକୁ ଖାଉଛି ଏବଂ ସେଥିଦ୍ୱାରା ଶହ ଶହ ଏକର ଜମି ବାଲିଚୋର ହେଉଛି ଏବଂ ନଦୀର ଗର୍ଭରେ ମଧ୍ୟ ଉର୍ବର ଜମି ମିଶି ଯାଉଛି। ଆମର କହିବାର କଥା, ରାଜ୍ୟ ସରକାର ତୁରନ୍ତ ବାଲି ମାଫିଆଙ୍କୁ ଗିରଫ କରନ୍ତୁ, ଏହି ଘଟଣାର ତଦନ୍ତ କରନ୍ତୁ ଏବଂ ଯେଉଁ ଗଞ୍ଜାମ ଜିଲ୍ଲାର ସମସ୍ତ ନଦୀର ତଟ ଯେଉଁ କୂଳ ଖାଉଛି, ତାକୁ ବିଧିବଦ୍ଧ ଭାବରେ ଏକ ସାଇଣ୍ଟିଫିକ୍ ୱେରେ କୂଳକୁ ବନ୍ଧାଯାଉ, ଯେମିତି ନଦୀର ତଟ ନଷ୍ଟ ନ ହେବ। ଏବଂ ଆମେ ଆଜି ଆଇଏନ୍ଟିୟୁସି ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ, ଯଦି ଗଞ୍ଜାମ ଜିଲ୍ଲାରେ ବାଲି ମାଫିଆଙ୍କୁ ଜବତ କରା ନଯିବ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ମୂଲ୍ୟବାନ ବାଲି ଅନ୍ୟ ରାଜ୍ୟକୁ ବା ଅନ୍ୟ ଦେଶକୁ ଚାଲାଣ ହେବ, ଆ ବିରୁଦ୍ଧରେ ଆମେ ଲଗାତାର ଭାବରେ ଆନ୍ଦୋଳନ କରିବୁ। ଏବଂ ଏ କଥା ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ, ଏ କଥା ତୁରନ୍ତ ବନ୍ଦ ହେଉ, ନଚେତ ଜନସାଧାରଣ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ।
ଗତକାଲି ସନ୍ଧ୍ୟାରେ ବଡ଼ବଜାର ଥାନା ଅନ୍ତର୍ଗତ ରଘୁପତି ନଗରର ମିନତୀ ଦାସଙ୍କ ବାସଭବନରେ ପଶି ଲୁଟ୍ କରିଥିବା ଅଭିଯୋଗ ନେଇ ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରିବା ସଫଳ ହୋଇଛି ବଡ଼ବଜାର ଥାନା ପୋଲିସ। ଏହାସହ ଦୁର୍ବୃତ୍ତଙ୍କ ଠାରୁ ପୋଲିସ ସୁନା ଚେନ୍, ଗୋଟିଏ ଖଣ୍ଡା ଓ ଲୁଟ୍ ସମୟରେ ବ୍ୟବହାର କରାଯାଇଥିବା ମୋଟରସାଇକେଲ ଜବତ କରିଛି। ଉଭୟ ଅଭିଯୁକ୍ତ ଶିବ ପଟ୍ଟନାୟକ ଓ ନରସିଂହ ବାଡ଼ତ୍ୟା ହୋଇଥିବା ବେଳେ ଏମାନେ ବଡ଼ବଜାର ଥାନା ଅଞ୍ଚଳ ହରିଡ଼ାଖଣ୍ଡି ସ୍ଥିତ ଉତ୍ତରମୁଖୀ ଓ ମାର୍ଥା ସାହିର ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ବଡ଼ବଜାର ଥାନା ଅନ୍ତର୍ଗତ ରଘୁପତି ନଗର ବାସିନ୍ଦା ମିନତୀ ଦାସ ଘରେ ଏକୁଟିଆ ଥିବାର ସୁଯୋଗ ପାଇ ଏହି ଦୁଇ ଅଭିଯୁକ୍ତ ଘରର କବାଟ ଭାଙ୍ଗି ପଶିଥିଲେ। ପରେ ଖଣ୍ଡା ଦେଖାଇ ମିନତୀଙ୍କୁ ଭୟଭୀତ କରାଇବା ସହ ଟଙ୍କା ମାଗି ତାଙ୍କୁ ଆକ୍ରମଣ କରି ବେକରେ ଥିବା 1 ତୋଳା ଓଜନର ସୁନା ଚେନ୍ ଛଡ଼େଇ ନେଇ ମୋଟର ସାଇକେଲ ଯୋଗେ ଫେରାର ହୋଇଯାଇଥିଲେ। ଏନେଇ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ବିଳମ୍ବ ନ କରି ଦୁର୍ବୃତ୍ତଙ୍କୁ ଠାବ କରାଇବାରେ ବଡ଼ବଜାର ଥାନା ପୋଲିସ ସଫଳ ହୋଇଛି। ପୁଅର ମୃତ୍ୟୁ ଘଟଣାରେ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି ଅସହାୟ ମା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଅନ୍ତାଇ ଗ୍ରାମର ମହିଳା ସଜନୀ ସେଠୀ ନିଜ ପୁଅର ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁଯାୟୀ ଜୁଲାଇ 25 ତାରିଖ ସନ୍ଧ୍ୟାରେ ଅନ୍ତାଇ ଗ୍ରାମର ହେମନ୍ତ ସେଠୀ ଓ ସମୀର ସାମଲ ଭୋଜି ଖାଇବା ଆଳରେ ସଜନୀଙ୍କ ପୁଅଙ୍କୁ ଡାକି ନେଇଥିଲେ। ଜୁଲାଇ 26 ତାରିଖରେ ଆମ୍ବ ବଜାର ନିକଟସ୍ଥ ଅନ୍ନପୂର୍ଣ୍ଣାଠାରେ ଉକ୍ତ ମହିଳାଙ୍କ ପୁଅର ଶବ ମିଳିଥିଲା। ତେବେ ଭୋଜି ଖାଇବାକୁ ଡାକି ନେଇ ଉକ୍ତ ଗ୍ରାମରେ ଏହି ଦୁଇ ଅଭିଯୁକ୍ତ ପୁଅକୁ ମାରିଦେଇଥିବା ଅଭିଯୋଗ କରି ମା ଗୋସାଇନୁଆ ଗାଁ ପରେ ଦିଗପହଣ୍ଡି ଥାନାରେ ମଧ୍ୟ ଏତଲା ଦେଇଥିଲେ। ହେଲେ ଉଭୟ ଥାନା ପକ୍ଷରୁ କୌଣସି ଜବାବ ନ ମିଳିବାରୁ ନ୍ୟାୟ ପାଇବା ପାଇଁ ଆଜି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତ ପୁଅର ମା ଓ ପରିବାର ଲୋକେ।
ଆମ ପୁତୁରାକୁ ହେମନ୍ତ ସେଠୀ, ପ୍ରଶାନ୍ତ ସେଠୀ 25 ତାରିଖ ସନ୍ଧ୍ୟାବେଳେ ଡାକିକି ନେଲେ ଘରୁ। ଘରୁ ଡାକିକି ନେଇକିରି ଆମ ମାର୍କେଟରେ ଅନ୍ନପୂର୍ଣ୍ଣା ନଗରରେ ସେଇଠି ହେମନ୍ତ ସେଠୀ, ସମୀର ସେଠୀ କଥାବାର୍ତ୍ତା ହେଇକିରି, ସମୀର ସାମଲ କଥାବାର୍ତ୍ତା ହେଇକିରି ସେଇଠି ଡାକିକି ନେଇକିରି ତାଙ୍କୁ ବାଡ଼େଇକି ମାରିଦେଇଛନ୍ତି।
ଏଇଟା 24 25 ତାରିଖରେ ଘଟଣା ହେଲା। 26 ତାରିଖରେ ଆମକୁ ପୋଲିସ ଜଣେଇଲା 9ଟା ବେଳକୁ। 9ଟା ଜଣେଇଲୁ, ଆମେ କାନ୍ଦିଲୁ। ଆଉ କାନ୍ଦି ବୋବେଇକିରି ତାପରେ ଦିଅରକୁ ପୁଅକୁ ସବୁ ବଟେଇଲୁ। ଗଲାବେଳୁ ପୋଲିସ ନେଇକିରି ପୋଷ୍ଟମର୍ଟମ୍ ନେଇଗଲେ। ଆମକୁ ଆଉ ନେଖ ବଡ଼ କିଛି ନାହିଁ, ତାଙ୍କ ତାଙ୍କର ପୋଷ୍ଟମର୍ଟମ୍ କରିଦେଲେ। କରିଦେଇକିରି ଆମେ ଗଲୁ ଡାଇରେକ୍ଟ ଜଲ୍ଦି କାଢ଼, ଜଲ୍ଦି କାଢ଼ ବୋଇଲେ। ଏବେ ଆମେ ପଚାରିଲେ ଆମକୁ ଧମକ ବତଉଛନ୍ତି।
ଗଞ୍ଜାମ ଜିଲ୍ଲାରେ ଚୋରାବାଲି ଚାଲାଣ ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ କଳିଦାସପୁରଠାରେ ଥିବା ନଦୀପଠାରେ ବେଆଇନ ଭାବେ ଚାଲାଣ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେବା ସହ ଗାଡ଼ି ପୋଡ଼ି ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଥିଲା। ପରେ ଥାନା ଆଗରେ ବିକ୍ଷୋଭ କରିଥିଲେ ଶହ ଶହ ଗ୍ରାମବାସୀ। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲେ। ତେବେ ବାଲି ମାଫିଆଙ୍କୁ ସୁରକ୍ଷା ଦେଇ ନିରୀହ ଲୋକଙ୍କ ଉପରେ ପୋଲିସର ଲାଠିମାଡ଼କୁ ନିନ୍ଦା କରିଛି ରାଜ୍ୟ ବିଜେପି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ବିଜେପିର 11 ଜଣିଆ ଅନୁସନ୍ଧାନକାରୀ ପ୍ରତିନିଧି ଦଳ କଳିଦାସପୁର ଗ୍ରାମରେ ପହଞ୍ଚି ଋଷିକୁଲ୍ୟା ନଦୀପଠାରେ ପରିଦର୍ଶନ କରି ବାଲି ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ଓ ଗଞ୍ଜାମ ଏସ୍ପିଙ୍କୁ ଭେଟି ଦାବି କରିଥିଲେ। ଗଞ୍ଜାମରୁ ବିଭିନ୍ନ ପଡ଼ୋଶୀ ରାଜ୍ୟରୁ ଜଳ ଓ ସ୍ଥଳପଥ ଦେଇ ବେଧଡ଼କ ବାଲି ଚାଲାଣ ହେଉଥିବା ବେଳେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଏଥିସହ ବେଆଇନ ବାଲି ଚାଲାଣ ପଛରେ ଏକ ବଡ଼ ଧରଣର ରାକେଟ କାମ କରୁଥିବା ବେଳେ ପ୍ରଶାସନ, ରାଜସ୍ୱ ବିଭାଗ ଓ ପୋଲିସ ଚୁପ୍ ରହିଥିବା କହିଛି ବିଜେପି। ତେବେ ଗଞ୍ଜାମ ଜିଲ୍ଲାରେ ବାଲି ମାଫିଆ ସକ୍ରିୟ ହୋଇଉଠିଥିବା ବେଳେ ସରକାରଙ୍କ ଜାଣତରେ ଏସବୁ ହେଉଥିବା ବିଜେପି ପ୍ରତିନିଧି ଦଳ ଅଭିଯୋଗ କରିବା ସହ ତୁରନ୍ତ ଏସବୁର ଅନୁସନ୍ଧାନ କରି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ଓ ପୋଲିସ ପଦକ୍ଷେପ ନେବାକୁ ବିଜେପି ଦାବି କରିଛି। ଏହାସହ ତୁରନ୍ତ ପଦକ୍ଷେପ ନିଆ ନଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବିଜେପି ପ୍ରତିନିଧି ଦଳ।
ଚୋରା ବାଲି ଚାଲାଣ ହେଉଛି ଲୋକଙ୍କ ବିନା ଅନୁମତିରେ, ଲୋକଙ୍କ ପ୍ରାଇଭେଟ ଜମିରେ। ଇଏ ବିକାଶର କି ପରିଧି?
ସାର୍, ଗୋଟେ ଅଭିଯୋଗ ଆସୁଥିଲା ଗ୍ରାମବାସୀମାନଙ୍କର ଯେ ସ୍ଥାନୀୟ ଅଞ୍ଚଳରେ ପୁରା ଇଟା ଭାଟି ଅଧିକ ମାତ୍ରାରେ ହେଇଛି, ସେମିତିକି ମଦ ଭାଟି ମଧ୍ୟ ହେଉଛି। ତା ପରବର୍ତ୍ତୀ ସମୟରେ ଲୋକମାନେ ଯେଉଁଭଳି ଭାବରେ ପୋଲିସ ଆକ୍ରମଣର ଲୋକମାନେ ଶିକାର ହେଲେ, ତା ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତରଣ କରାଯାଉଛି।
ଦେଖନ୍ତୁ, ଗାଁ ଲୋକ ଯେଉଁମାନେ ଏଠି ଆସିଛନ୍ତି ସେମାନଙ୍କ ପାଖରୁ କହିବାକୁ ମାନେ ଯାହା ଖବର ମିଳୁଛି ଯେ ବିଗତ 2-3 ଦିନ ଧରି ଲୋକଙ୍କୁ ଯେତେବେଳେ ଲୋକଙ୍କ ଭିତରେ ୟାର ପାଇଁ ପ୍ରତିରୋଧ ଆରମ୍ଭ ହେଲା, ସାଧାରଣ ଲୋକଙ୍କୁ ଏଇ ଗାଁରେ ମଧ୍ୟ ଗୁଡ଼ାଏ ଲୋକ ଯେଉଁମାନେ ଗୁଜୁରାଟରେ ଅଛନ୍ତି, ଯେଉଁମାନେ କାମ ଏଠି ନ ପାଇକିରି ବାହାର ଦେଶରେ ଅଛନ୍ତି ରାଜ୍ୟରେ, ସେମାନେ ଆସିଥିଲେ ଏଠିକି। ଏ ଘଟଣା ଘଟିବା ପରେ ପୋଲିସ ଯେଉଁଦିନ ଲାଠି ଚାର୍ଜ କରିଲା, ଏ ଘଟଣା ଘଟିଲା ପରେ ଯେଉଁମାନେ ଏଠିକୁ ବିରୋଧ କଲେ ସେମାନଙ୍କୁ ଜୋର ଜବରଦସ୍ତି ପୋଲିସ ବା ସରକାରୀ ବ୍ୟବସ୍ଥା ମାଧ୍ୟମରେ ତାଙ୍କୁ ବସ୍ରେ ବିଭିନ୍ନ ଗାଡ଼ି କରି ତାଙ୍କୁ ସୁରତକୁ ପଠାଯାଉଛି।
ଗୋଟିଏ ପଟେ ସରକାର କହୁଛନ୍ତି ସୁରତ ନ ଯିବା ପାଇଁ ଆମେ ଯୋଜନା କରୁଛୁ ଅନ୍ୟ କାମ ଦେବା ପାଇଁ, ଗୋଟିଏ ପଟେ ନିଜ ଭୁଲକୁ, ନିଜ ଚୋର କାମକୁ ବାହାରେ ପ୍ରକାଶ ନ କରିବା ପାଇଁ ଗାଁରୁ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଜବରଦସ୍ତି ପଠାଯାଉଛି। ଆମେ ଏ ସମସ୍ତ କଥା ଆଜି ଦେଖିକି ଯାଉଛୁ, ଗାଁକୁ ମଧ୍ୟ ଯିବୁ, ଆଉ କିଛି ସମୟ ରହିବୁ ଏଠି। ୟା ପରେ ଆମେ ଏସ୍ପି ଏବଂ କଲେକ୍ଟର, ତହସିଲଦାର ସମସ୍ତଙ୍କ ସହିତ ଭେଟିବାର ଯୋଜନା କରିଛୁ ଏବଂ ଆମେ ସମସ୍ତ କଥା, ସରକାରୀ ବ୍ୟବସ୍ଥା କଥା ତାଙ୍କଠୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବୁ ଏବଂ ଯେଉଁ କଥା ଆମେ ଗତ ଦିନରେ କହି ଆସିଛୁ ସେ କଥାକୁ ଆହୁରି ଶାଣିତ ଆକ୍ରମଣ ରାଜ୍ୟ ସରକାର ବିରୋଧରେ, ଏଭଳି ଚୋରା ଚାଲାଣକୁ ବନ୍ଦ କରିବା ପାଇଁ ସମସ୍ତ ଚେଷ୍ଟା ଭାରତୀୟ ଜନତା ପାର୍ଟି ତରଫରୁ ଆରମ୍ଭ ହେବ।
ଯେଉଁମାନେ ବାଲି
Sir, what is the course of action will taken party also future also?
Course of action ମୁଁ କହିଲି, ୟା ପରେ ଆମେ ତହସିଲଦାରଙ୍କ ପାଖକୁ ଯିବୁ, କଲେକ୍ଟରଙ୍କ ପାଖକୁ ଯିବୁ, ଏସ୍ପିଙ୍କ ପାଖକୁ ଯିବୁ, ସମସ୍ତଙ୍କର ଠାରୁ ତାଙ୍କର ମତ ଶୁଣିବୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଦାବି ରଖିବା କଥା ଆମେ ଆଗରୁ ମଧ୍ୟ ରଖିଛୁ। ଚୋରା ଚାଲାଣ ତ ବନ୍ଦ କରନ୍ତୁ, ସରକାର ନିଜେ ଚୋରା ଚାଲାଣ କରିବ କି? It is ସରକାର, if the government machinery is not involved, 2 କିଲୋମିଟର 2.5 କିଲୋମିଟର ଲମ୍ବା ପୁରା ଋଷିକୁଲ୍ୟା ନଦୀ ପଠାରେ, ଋଷିକୁଲ୍ୟା ନଦୀ ଯାହା ଗଞ୍ଜାମ ଜିଲ୍ଲାର ଲାଇଫ ଲାଇନ, ସେ ଲାଇଫ ଲାଇନ କାରଣରୁ ଇରିଗେସନ ବଢେଇକି ଲୋକଙ୍କୁ ରୋଜଗାର ଦବା ବ୍ୟତିରେକେ ଏଠି ଚୋର ଚାଲାଣ କରି ଗୁଣ୍ଡା ମାଫିଆ ମାନଙ୍କୁ ଲଗେଇ ପୋଲିସର ସହଯୋଗରେ, ରାଜ୍ୟ ସରକାର ସହଯୋଗରେ ପୁରା ଜିଲ୍ଲା ପ୍ରଶାସନ କେମିତି ଅଧିକା ଚୋରି ହଉ ଏ କଥାରେ ମାତିଛନ୍ତି ଏବଂ ଏ ବାଲି ପଡ଼ୋଶୀ ରାଜ୍ୟକୁ ଯାଉଛି, ବିଦେଶକୁ ଯାଉଛି, ଗୋପାଳପୁର ପୋର୍ଟ ମାଧ୍ୟମରେ ଯାଉଛି।
Sir, ଏଇଟା ବି ଯୋଉ ବାଲି।
ଏ ସମସ୍ତ କଥାକୁ ଭାରତୀୟ ଜନତା ପାର୍ଟି ଘୋର ଭାବରେ ବିରୋଧ କରୁଛି।
Thank you.
ତେଣୁ ଇଏ ସମସ୍ତ କଥା ବିଗତ କିଛି ଦିନ ଭିତରେ ଏ କଥା ଚାଲିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ୟାର ପୋଲିସ ଷ୍ଟେସନ ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଯାହା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ, ଏବଂ ତାଙ୍କର ତତ୍ତ୍ୱାବଧାନରେ ଯଦି ଏକଥା ନ ହଉଥାନ୍ତା ସେଇ ପୋଲିସ ଥାନାର, ତାହେଲେ ଏକଥା ଏତେ ବଡ଼ ଷଡ଼ଯନ୍ତ୍ର ଭଳି ଜଣା ପଡ଼ିନଥାନ୍ତା। ଆମର ଆଶ୍ଚର୍ଯ୍ୟ ଲାଗୁଛି ଯେ ନିଜେ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ପୋଲିସ।
ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭାରତରତ୍ନ ମଦର ଟେରେସାଙ୍କ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ମହିୟସୀ ପୁଣ୍ୟାତ୍ମାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କରୁଣାର ମୂର୍ତ୍ତିମନ୍ତ ପ୍ରତୀକ ମଦର ଟେରେସା ଦୁସ୍ଥ, ପ୍ରପୀଡ଼ିତ ଓ ନିରାଶ୍ରୟଙ୍କ ସେବାରେ ତାଙ୍କର ସମଗ୍ର ଜୀବନ ଉତ୍ସର୍ଗ କରିଥିଲେ ବୋଲି ପ୍ରକାଶ କରିବା ସହ ଦରିଦ୍ରରୁ ଦରିଦ୍ରତମଙ୍କ ସେବା ପାଇଁ ସେ ଯେଉଁଭଳି ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଥିଲେ, ତାହା ଆମକୁ ସଦାସର୍ବଦା ଅନୁପ୍ରାଣିତ କରୁଥିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା କରି ବର୍ତ୍ତମାନ ପରିସ୍ଥିତିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଉଦ୍ବେଗକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। କୋଭିଡ ପରିସ୍ଥିତି ଯୋଗୁଁ ଅନ୍ୟ ରାଜ୍ୟରୁ ଆସିଥିବା ଭାଇ ଭଉଣୀମାନେ ଯେପରି ଓଡ଼ିଶାରେ ରୋଜଗାର ପାଇପାରିବେ, ସେଥିପାଇଁ ସେମାନଙ୍କୁ ଛୋଟ ଛୋଟ ବ୍ୟବସାୟ ପାଇଁ ରିହାତିରେ ଋଣ ଯୋଗାଇ ଦେବା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ମାସ୍କ ତିଆରିରେ ନିୟୋଜିତ ଏସ୍ଏଚ୍ଜିର ମା'ମାନେ ଯେଭଳି ଏହି ସମୟରେ ରୋଜଗାର କରିପାରିବେ, ସେଥିପାଇଁ ବିଧାୟକ ଆଞ୍ଚଳିକ ବିକାଶ ପାଣ୍ଠି ଅର୍ଥରେ ଏସ୍ଏଚ୍ଜିରୁ ମାସ୍କ କିଣାଯାଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାମାରୀ ସମୟରେ ଆତ୍ମସନ୍ତୋଷ ହିଁ ସବୁଠାରୁ ବଡ଼ ଶତ୍ରୁ। ତେଣୁ ସାଧାରଣ ଲୋକ ହୁଅନ୍ତୁ ବା ସରକାରୀ କର୍ମଚାରୀ, ସମସ୍ତେ ଏଥିପ୍ରତି ସତର୍କ ରହି କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କୋଭିଡ ସ୍ଥିତିରେ ଜୀବନ ଜୀବିକା ସହ ଗ୍ରାମୀଣ ଅର୍ଥନୀତିକୁ ଉନ୍ନତ କରିବା ଉପରେ ଗୁରୁତ୍ୱ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ଚାରୋଟି ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଆର୍ଥିକ ପ୍ୟାକେଜ ଗ୍ରାମାଞ୍ଚଳର ଗରିବ, ଅତି ଗରିବ ପରିବାର ତଥା ଓଡ଼ିଶା ଫେରନ୍ତା ପ୍ରବାସୀଙ୍କ ଜୀବିକା ବିକାଶରେ ବିଶେଷ ସହାୟକ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆୟୋଗର ରପ୍ତାନୀ ପ୍ରସ୍ତୁତି ଓ ପ୍ରତିଦ୍ୱନ୍ଦିତା ରିପୋର୍ଟରେ ଓଡ଼ିଶା ଦେଶର ପାଞ୍ଚଟି ଅଗ୍ରଣୀ ରାଜ୍ୟ ମଧ୍ୟରେ ସ୍ଥାନ ହାସଲ କରିଥିବାରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି। ମୌଳିକ ପ୍ରସଙ୍ଗଗୁଡ଼ିକ ଉପରେ ଆମର ଗୁରୁତ୍ୱ ଏବଂ ଉତ୍କର୍ଷ ପାଇଁ ନିରନ୍ତର ପ୍ରଚେଷ୍ଟା ଆମକୁ ଏହି ସଫଳତା ଆଣିଦେଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ରପ୍ତାନୀ ଅଭିବୃଦ୍ଧି ନୀତି, ଭିତ୍ତିଭୂମି ବିକାଶ, ବାଣିଜ୍ୟିକ ସହଯୋଗ ଆଦି ଅନେକ ଗୁଡ଼ିଏ ମାନକରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ କରିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି।
କୋଭିଡ-19 ମହାମାରୀ ସତ୍ତ୍ୱେ ଓଡ଼ିଶା ସରକାର ଗତ 5 ମାସ ମଧ୍ୟରେ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,14,000 ପକ୍କା ଘର ନିର୍ମାଣ କରିପାରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 60:40 ଅନୁଦାନରେ କାର୍ଯ୍ୟକାରୀ ହେଉଥିବା ଏହି ଆବାସ ଯୋଜନାରେ ଗତବର୍ଷ ଏପ୍ରିଲରୁ ଅଗଷ୍ଟ ମାସ ତୁଳନାରେ ଏହି ବର୍ଷ ଏହି ସମୟ ମଧ୍ୟରେ ପ୍ରାୟ 2 ଗୁଣରୁ ଅଧିକ ସଂଖ୍ୟକ ଗୃହ ନିର୍ମିତ ହୋଇଛି ବୋଲି ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା କହିଛନ୍ତି। ରାଜ୍ୟର ଆର୍ଥିକ ପରିଚାଳନାରେ 5T ସୂତ୍ରକୁ କାର୍ଯ୍ୟକାରୀ କରିବା ସହ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ବଜେଟ୍ ସ୍ୱଚ୍ଛତା ରକ୍ଷା କରିବାରେ ଓଡ଼ିଶା ଦେଶର ତୃତୀୟ ସ୍ଥାନ ଅଧିକାର କରିଛି। ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଡିଜିଟାଲ ମାଧ୍ୟମରେ ଅର୍ଥନୈତିକ ସୂଚକାଙ୍କ ଉପରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରୁ ଏହା ଜଣାଯାଇଛି। ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ବାର୍ଷିକ ସଂସ୍କରଣରେ ଓଡ଼ିଶାକୁ ତୃତୀୟ ସ୍ଥାନରେ ରଖାଯାଇଛି। ବଜେଟ୍ ପ୍ରସ୍ତୁତିରେ ସ୍ୱଚ୍ଛତା ରକ୍ଷା କରିବା କ୍ଷେତ୍ରରେ ଆସାମ ପ୍ରଥମ ଓ ଆନ୍ଧ୍ରପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟରେ ନିର୍ମାଣାଧୀନ ଶିଳ୍ପ ପାର୍କଗୁଡ଼ିକ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି ମାନ୍ୟବର ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଆଜି ଶିଳ୍ପ ବିଭାଗର 5T ଓ ମୋ ସରକାର କାର୍ଯ୍ୟକାରିତାର ସମୀକ୍ଷା ବେଳେ ସେ ଏହା ପ୍ରକାଶ କରିଛନ୍ତି। ଏହି ବିଶ୍ୱସ୍ତରୀୟ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ plastic park Paradip, aluminium park Angul, ସାମୁଦ୍ରିକ ଖାଦ୍ୟ ପାର୍କ ଡେରାସ ଏବଂ ଇଲେକ୍ଟ୍ରୋନିକ୍ସ ପାର୍କ ଭୁବନେଶ୍ୱର ଅନ୍ତର୍ଭୁକ୍ତ। ଏଥିସହିତ ମାନ୍ୟବର ଶିଳ୍ପମନ୍ତ୍ରୀ କଳିଙ୍ଗନଗରଠାରେ ଥିବା ଇସ୍ପାତ କ୍ଲଷ୍ଟର, ଜାତୀୟ ନିବେଶ ଏବଂ ପ୍ରସ୍ତୁତକାରୀ ଜୋନ୍ ଓ ପାରାଦୀପଠାରେ ପେଟ୍ରୋଲିୟମ କେମିକାଲ ଓ ପେଟ୍ରୋକେମିକାଲ୍ସ ପୁଞ୍ଜିନିବେଶ ଅଞ୍ଚଳ ସମ୍ପର୍କରେ ସମୀକ୍ଷା କରିଥିଲେ। କୋଭିଡ ମହାମାରୀ ସମୟରେ ମଧ୍ୟ ଇଡ୍କୋ ଏହି ନିର୍ମାଣ କାର୍ଯ୍ୟକୁ ନିର୍ଦ୍ଧାରିତ ଅବଧି ମଧ୍ୟରେ ଶେଷ କରିପାରିଛି ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା, ଇଡ୍କୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସଞ୍ଜୟ କୁମାର ସିଂ, ଇପିକଲର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ନିତିନ ଭାନୁଦାସ ଜାୱଲେ ଏବଂ ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 87,602ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 3371 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 27,638 ରହିଛି। 59,470 ଜଣ ରୋଗୀ କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
उड़ीसा का सभी जगह में ही रेनफॉल हुआ है। Heavy to very heavy rainfall, extremely heavy rainfall, heavy to very heavy rainfall many places में नॉर्थ इंटीरियर उड़ीसा का डिस्ट्रिक्ट्स में हुआ है और बाकी अदर जगह में एक दो जगह करके हुआ है। Highest rainfall, extremely heavy rainfall भी दो तीन जगह में हुआ है। हाईएस्ट रेनफॉल हुआ तेलकोई 215 मिलीमीटर केउंझर डिस्ट्रिक्ट्स में है। लाइकेरा भी 215 मिलीमीटर झारसुगुड़ा डिस्ट्रिक्ट्स में है। किरमारा 208 मिलीमीटर झारसुगुड़ा डिस्ट्रिक्ट्स में है। आत्मालिक 201 मिलीमीटर अंगुल डिस्ट्रिक्ट्स में है। कोलाबिरा 199.3 मिलीमीटर झारसुगुड़ा डिस्ट्रिक्ट्स में है। इस तरह से मेनी प्लेसेस में heavy to very heavy rainfall activity हुआ है नॉर्थ इंटीरियर उड़ीसा का डिस्ट्रिक्ट्स में और अदर डिस्ट्रिक्ट्स में एक दो जगह करके रेनफॉल हुआ है। हमारा जो डिस्ट्रिक्ट वाइज एवरेज रेनफॉल का रिकॉर्ड है, इसमें रिकॉर्ड हुआ है, उसमें 6 डिस्ट्रिक्ट्स में 100 मिलीमीटर से ज़्यादा एवरेज रेनफॉल हुआ है पिछले 24 घंटा में। झारसुगुड़ा, देवगढ़, सुंदरगढ़, संबलपुर, अंगुल, बौद्ध, ये जो 6 जिला है, इसमें झारसुगुड़ा, देवगढ़, सुंदरगढ़, संबलपुर, अंगुल, बौद्ध, ये 6 जिला में हमारा 100 मिलीमीटर से ज़्यादा एवरेज रेनफॉल पिछले 24 घंटा में हुआ है। और स्टेट एवरेज रेनफॉल हमारा पिछले 24 घंटा में था 57.9 मिलीमीटर, जो लगभग 400% ज़्यादा है, 378% ज़्यादा है, 12.1 मिलीमीटर नॉर्मल होता है। तो ये हो गया पिछले 24 घंटे का रेनफॉल। इसका बाजू से हमारा मानसून का जो स्थिति अभी है, इसमें 1 जून से 27 अगस्त तक अभी हमारा 10% ज़्यादा हो गया है स्वाभाविक का बारिश से। 967.9 मिलीमीटर हुआ है, 881.9 मिलीमीटर इस समय तक होता है। और एक्सेस ज़्यादा बारिश हुआ है 10 डिस्ट्रिक्ट्स में और स्वाभाविक है 20 डिस्ट्रिक्ट्स में, डेफिशिएंट और कोई भी डिस्ट्रिक्ट्स में बचा नहीं है।
एक्सेस रेनफॉल सीजनल जो 1 जून से 27 अगस्त तक इसमें जो as a whole excess rainfall आ रहा है, उसमें देवगढ़, ढेनकनाल, अनुगुल, जगत सिंहपुर, भद्रक, केंद्रपाड़ा, बौद्ध, झारसुगुड़ा, सुंदरगढ़, मालकानगिरी। और अगस्त महीना में हमारा रेनफॉल 1 अगस्त से 27 अगस्त तक इसमें 54% ज़्यादा हुआ है ओवर the state. और 15 डिस्ट्रिक्ट्स में लार्ज एक्सेस मीन्स 60% और मोर स्वाभाविक से बारिश हुआ है और 8 डिस्ट्रिक्ट्स में 20% और मोर एक्सेस बारिश हुआ है। 6 जिला में स्वाभाविक है और एक ही जिला जो गजपति में है उसमें डेफिशिएंट मीन्स 20% से ज़्यादा कम रेनफॉल हुआ है। गजपति में ओनली कम रेनफॉल हुआ है। तो यही है। अभी हमारा पिछले 2 दिन का जो आज पिछले 24 48 घंटा में जो रेनफॉल हुआ है, बहुत ज़्यादा रेनफॉल हुआ है। 129.7 millimetre state average rainfall आ रहा है इसमें। तो इसमें 542% ज़्यादा रेनफॉल एक्टिविटी हुआ है। मेनली नॉर्थ का पिछले 24 घंटा में हुआ है नॉर्थ इंटीरियर का डिस्ट्रिक्ट में और पिछले 26 25 7 26 का उसमें हुआ था आपका north coastal adjoining interior Orissa में। ये है अभी रेनफॉल का स्थिति। तो जैसे हम लोग प्रेडिक्शन किया था उस तरह से ही हुआ है। अभी हमारा लो प्रेशर का well marked low pressure area move कर गया है हमारा झारखंड में। अभी आज सुबह इसका location south west Jharkhand and neighbourhood area में है, तो इसका बहुत ज़्यादा प्रभाव हमारा उड़ीसा में अभी यार नहीं रहेगा। हमारा नेक्स्ट 5 डेज के लिए, अगला 5 दिन के लिए जो फोरकास्ट है, अगला 24 घंटा में वेस्टर्न उड़ीसा में हेवी रेनफॉल एक्टिविटी रहेगा कुछ जिला में। इसमें इंटीरियर उड़ीसा में मोस्ट प्लेसेस में हल्का से मध्यम बारिश होगा। कोस्टल उड़ीसा में कुछ कुछ एरिया में होगा। कोस्टल उड़ीसा में रेनफॉल बहुत कम रहेगा। अभी बरगढ़, झारसुगुड़ा, सुंदरगढ़, संबलपुर, नुआपाड़ा, बलांगीर, सोनपुर और नवरंगपुर, ये जो वेस्टर्न उड़ीसा का जिला है, इसमें अभी अगला 24 घंटा में एक दो जगह करके हेवी रेनफॉल का चांसेस है। फिर 24 घंटा बाद फिर और रेनफॉल एक्टिविटी बिल्कुल कम हो जाएगा। उसमें कुछ कुछ जगह में हल्का से मध्यम बारिश अगला 4 दिन मीन्स कल 28 से 31 तक इस तरह से ही रहेगा। कुछ कुछ एरिया में हल्का से मध्यम बारिश होगा, हेवी कोई वार्निंग नहीं है। अभी हमारा ये वेलमार्क लो प्रेशर का प्रभाव में प्रेशर ग्रेडियंट फोर्स ज़्यादा है, तो कोस्टल उड़ीसा में wind coastal along and off Orissa coast और north west Bay of Bengal में विंड 40 टू 50 kmph तक जाने का चांसेस है। तो फिशरमैन को समुद्र जाने के लिए अगला 24 घंटा तक मना है। भुवनेश्वर एंड कटक को जो सिटी एरिया है, इसमें हमारा जनरली क्लाउड स्काई रहेगा, लाइट रेन कुछ कुछ एरिया में हो सकता है, ज़्यादा एक्टिविटी नहीं होगा। यही है। अभी हमारा और एक इम्पोर्टेंट है, अभी हमारा छत्तीसगढ़ का कुछ एरिया अपर महानदी पार्ट में आते हैं, तो अपर महानदी एरिया में अभी भी रेनफॉल अगला 24 घंटे तक ज़्यादा ही रहेगा। उसमें छत्तीसगढ़ एरिया में heavy to very heavy, extremely heavy rainfall होने का चांसेस है, तो अपर महानदी का बेसिन में ज़्यादा ही रेनफॉल 24 घंटा तक रहेगा। ओके।
ସମୟ ସରିଆସିଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।